ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ସବୁଠୁ ଓଡ଼ିଶାର ଫେମସ୍ ଖଟାର ରେସିପି, ଯେଉଁଟାକି ମୁଁ ଭୋଜି ଷ୍ଟାଇଲରେ ପ୍ରିପେୟାର କରିଛି। ଆଉ ଏ ଭୋଜି ଷ୍ଟାଇଲରେ ଯେଉଁ ମୁଁ ଖଟାଟା ବନେଇଛି, ତାର ଟେଷ୍ଟ ହିଁ କିଛି ଡିଫରେଣ୍ଟ ଥାଏ, ବହୁତ ଟେଷ୍ଟି ଲାଗେ। ଆଉ ଆକୁ ଆପଣ ଫ୍ରିଜରେ 10 ଦିନ ଷ୍ଟୋର୍ କରିକି ବି ଅଳ୍ପ ଅଳ୍ପ କରିକି ଖାଇପାରିବେ। ଆଉ ଯେତେ ଏଇଟା ଟିକେ ବାସି ବାସି ଖଟାଟା ଖାଉଥିବେ, ସେ ଖଟାର ଟେଷ୍ଟଟା ଆହୁରି ବଢ଼ି ବଢ଼ି ଯାଉଥିବ। ତ ଏଇ ଯେଉଁ ଖଟାର ରେସିପି ମୁଁ ବହୁତ ଇଜି ୱେରେ ବନେଇଛି। ତ ବର୍ତ୍ତମାନ ଜଲ୍ଦି ସେ ଚାଲନ୍ତୁ ଆମେ ଚେକ୍ କରିବା ମୁଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିଛି ଏଇ ଟେଷ୍ଟି ଟମାଟୋ ଖଟା ବନେଇବା ପାଇଁ। ଭୋଜି ଷ୍ଟାଇଲର ଟମାଟୋ ଖଟା ବନିବ। ଆଉ ଏଇଠି ଦେଖନ୍ତୁ, ଟମାଟୋର କ୍ୱାଣ୍ଟିଟି ଆପଣ ଦେଖିକି ଜାଣିପାରୁଥିବେ। ମୁଁ ଏଇଠି 2 କିଲୋ ଟମାଟୋ ନେଇଛି ଆଉ ଟମାଟୋକୁ ମୁଁ ଏଇଠି ରଫଲି ଚପ୍ଡ କରିଦେଇଛି। ତ ବର୍ତ୍ତମାନ ଏଇ ଯେଉଁ ଟମାଟୋ ଖଟା ବନିବ ଆମର ଓଡ଼ିଶା ଷ୍ଟାଇଲ୍, ଏଇ ଖଟାରେ ମୁଁ କ'ଣ କ'ଣ ସବୁ ପକେଇବି ସେଇଟା ଆପଣଙ୍କୁ ଦେଖେଇବି। ପ୍ରଥମେ ଆପଣ ଦେଖନ୍ତୁ, ଖଟାରେ ମୁଁ ଗୋଟେ ମସଲା ଗୁଣ୍ଡ ପକେଇବି, ଯେଉଁଟାକି ନିହାତି ଆବଶ୍ୟକ। ଆଉ ଆମର ଭୋଜିରେ ଏଇ ଖଟା ପ୍ରିପେୟାର ହେଲା ବେଳକୁ ବି ଏଇ ମସଲା ଗୁଣ୍ଡ ପ୍ରିପେୟାର ହେଇକି ପଡ଼େ। ତ ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ଆମର ନେଇଛି ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଆପଣଙ୍କର ରାଗ ଯେମିତି ଦରକାର ସେଇ ହିସାବରେ ନିଅନ୍ତୁ। ଆଉ ଏଇଥିରେ ମୁଁ ଜଷ୍ଟ ଟିକେ ଅଳ୍ପ ଟିକେ ଗୋଟେ ସ୍ପୁନ୍ ନେଇଛି ଆମର ଧନିଆ, 2 ସ୍ପୁନ୍ ନେଇଛି ଆମର ଜିରା, ଆଉ ଏଇଠି ମୁଁ ଟିକେ ଭୃସଙ୍ଗ ପତ୍ର ନେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଟିକେ ପାନମଧୁରୀ ନେଇଛି, ଆଉ ଏଇଠି ମୁଁ ଟିକେ ନେଇଛି ଆମର ସୋରିଷ। ଆଉ ଯେହେତୁ ଟମାଟୋ ଖଟା ବନୁଛି, ତ ସେଥିପାଇଁ ମୁଁ ଏଇଠି ଆମର ସ୍ୱାଦ ଅନୁସାରେ ମିଠା ଆଡ଼୍ କରିବା ହିସାବରେ ମୁଁ ନେଇଛି ଆମର ଗୁଡ଼। ଗୁଡ଼ ବଦଳରେ ଆପଣ ଚିନି ବି ୟୁଜ୍ କରିପାରିବେ। ଆଉ ଏଇଠି ମୁଁ ନେଇଛି ଖିସମିସ୍। ଆପଣ ଚାହିଁଲେ ଖିସମିସ୍ ସ୍କିପ୍ କରିପାରିବେ, ଖିସମିସ୍ ବଦଳରେ ଆପଣ ଡେଟ୍ସ ବି ପକାଇ ପାରିବେ। ଆଉ ଏଇଠି ଦେଖନ୍ତୁ, ମୁଁ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ସୋରିଷ, ଜିରା ନେଇଛି। ଏଇଠି ମୁଁ ନେଇଛି ଆମର ଅଦାକୁ, ଗୋଟେ ବଡ଼ ଅଦାକୁ ଗ୍ରେଟ୍ କରିଦେଇଛି। ଆଉ ଏଠି ଆମର ନେଲି ଭୃସଙ୍ଗ ପତ୍ର। ତ ବର୍ତ୍ତମାନ ଚାଲନ୍ତୁ ଆମେ କୁକିଂ ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ବର୍ତ୍ତମାନ ମୁଁ ଟିକେ ଏଇଠି ଆମର ତେଲ ପକାଇବି, ରିଫାଇଣ୍ଡ ତେଲ। ଆଉ ଯେହେତୁ ମୁଁ ବହୁତ ଟମାଟୋ ୟୁଜ୍ କରୁଛି, ସେଥିପାଇଁ ମୁଁ ପ୍ରେସର କୁକରରେ ସିଟି ଦେଇଦେବି। ଆପଣ ଚାହିଁଲେ ଏଟାକୁ କଡ଼େଇରେ ବି ଧୀରେ ଧୀରେ କରିକି କୁକ୍ କରିପାରିବେ। ପ୍ରେସର କୁକରରେ ସିଟି ଦେଇଦେଲେ ବହୁତ ଶୀଘ୍ର ଆପଣଙ୍କର ଟମାଟୋଟା ନରମ ହେଇଯିବ ଆଉ ଗ୍ୟାସ୍ ବି ବେଶୀ ନଷ୍ଟ ହେବନି। ତ ମୁଁ ଯେଉଁ ଫୁଟଣ ୟୁଜ୍ କରିବି, ଯାହା ବି ମୁଁ ଆପଣଙ୍କୁ କ୍ୱାଣ୍ଟିଟି ଦେଖେଇଥିଲି, ତା'ର ଅଧା ଅଧା ମୁଁ ଏଇଥିରେ ଏବେ ପକାଇବି। କାହିଁକି ଯେ ଆମେ ଯେତେବେଳକୁ ଟମାଟୋଟା କୁକ୍ କରିବା, ସେଥିରେ ତଡ଼କାର ଫ୍ଲେଭର୍ ବି ରହିଯିବ। ଆଉ ବାକି ଟମାଟର ଆମର ସିଝି ସାରିଲା ପରେ ଆଉ ଥରେ ଏଗେନ୍ ଆକୁ ତଡ଼କା ଦେଇକି କଷିବା। ତ ମୁଁ ଏଇଠି ଗୋଟେ କଞ୍ଚା ଲଙ୍କା ପକାଇଲି, ଟିକେ ସୋରିଷ ଆଉ ଜିରା ପକାଉଛି। ଟିକେ କରି ପତ୍ତା ପକାଇଲି, ଆଉ ଆମର ଟିକେ ନାକୁ ପକାଇ ଦେଉଛି ଆମର ଅଦା ଆଉ ଅଳ୍ପ ଟିକେ ହିଙ୍ଗୁ। ଆପଣ ଯାହା ସବୁ ଦେଖିଲେ ମୁଁ ଏବେ ପକେଇଲି, ସେସବୁ ମୁଁ ଏଗେନ୍ ଆଉ ଥରେ ଟମାଟୋ ସିଝିଲା ପରେ ବି ଏମିତି ତଡ଼କା ଦେଇକି ତାକୁ କୁକ୍ କରିବି। ତ ବର୍ତ୍ତମାନ ମୁଁ ଏଇଥିରେ ପକେଇଦେବି ଆମର ଟମାଟର। ତ ଏବେ ଆମେ ଏଥିରେ ପକେଇଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦିଅନ୍ତୁ ଆଉ ଏଇଟାକୁ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରନ୍ତୁ। ଆଉ ଖଟା ମସଲା କରିବା ପାଇଁ ମୁଁ ଏଇଠି ଆମର ପକାଇ ଦେଉଛି ଆଗେ ପ୍ରଥମେ ଶୁଖିଲା ଲଙ୍କା, କରି ପତ୍ତା ଆଉ ଯାହା ବି ସବୁ ଆମେ ଗୋଟା ମସଲା ରଖିଥିଲେ, ସୋରିଷ, ପାନମଧୁରୀ, ଜିରା, ଧନିଆ, ଏସବୁ ମୁଁ ଏଥିରେ ପକାଇ ଦେଉଛି। ତ ଏଇଟାକୁ ଆପଣ ଟିକେ ଉଷୁମ କରିଦେଇକି ଗ୍ରାଇଣ୍ଡ କରିଦିଅନ୍ତୁ ଆଉ ଆମର ଖଟା ମସଲା ରେଡ଼ି ହେଇଯିବ। ତ ଏଇଠି ଆମର ସୋରିଷ, ଜିରା ସବୁ ଫୁଟିଲେଣି। ତ ବର୍ତ୍ତମାନ ମୁଁ ଗ୍ୟାସଟାକୁ ବନ୍ଦ କରିଦେଉଛି ଆଉ ଏଇଟାକୁ ଆମେ ଭଲ ଭାବରେ ବ୍ଲେଣ୍ଡ କରିଦେବା। ତ ବର୍ତ୍ତମାନ ମୁଁ ଗ୍ୟାସଟାକୁ ବନ୍ଦ କରିଦେବି ଆଉ ଆକୁ ଥଣ୍ଡା ହେବାକୁ ଛାଡ଼ିବି। ଥଣ୍ଡା ହେଲା ପରେ ଆମେ ଖଟା ବନେଇବା ଷ୍ଟାର୍ଟ କରିବା। ତ ପ୍ରେସରଟା ରିଲିଜ୍ ହେଇସାରିଲାଣି। ତ ଏଇଠି ମୁଁ ଓପେନ୍ କରୁଛି।
ଆଉ ଏଠି ଆମର ଟମାଟର ବଢ଼ିଆ ସେ ନରମ ହେଇସାରିଲାଣି। ଏଇଠି ଟିକେ ମୁଁ ପଟାଟୋ ମେସରେ ଟମାଟରକୁ ଚିପି ଦେଉଛି, ଯାହାଫଳରେ କୁକ୍ ହେବା ପାଇଁ ଟିକେ ଇଜି ହେବ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଆକ୍ଚୁଆଲି ଏବେ ଖଟା ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ଏବେ ମୁଁ ପକାଇ ଦେଉଛି ଏଇଠି ଆମର ରିଫାଇଣ୍ଡ ତେଲ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ଆମର ସୋରିଷ ଜିରା। ତ ଏଇଥିରେ ବର୍ତ୍ତମାନ ମୁଁ ପକାଇଦେବି ଆମର ଟିକେ ଅଦା, କରି ପତ୍ତା, ହେଙ୍ଗୁ। ତ ବର୍ତ୍ତମାନ ମୁଁ ଏଥିରେ ଟିକେ ଖିସମିସ୍ ପକାଇଦେବି, ଜଷ୍ଟ ଟିକେ ଆକୁ ଭାଜିଦେବା ପାଇଁ। ତ ଏବେ ଆମେ ଏଥିରେ ପକାଇଦେବା ଆମର ଟମାଟର। ତ ବର୍ତ୍ତମାନ ଏଥିରେ ପକାଇଦେବା ଆମର ଗୁଡ଼। ଗୁଡ଼ ସ୍ୱାଦ ଅନୁସାରେ ପକାନ୍ତୁ। ଆଉ ଏଇଠି ମୁଁ ଟିକେ ପକାଉଛି ଆମର ଖଟା ମସଲା ଗୁଣ୍ଡ। ତ ବର୍ତ୍ତମାନ ଏଇଟାକୁ ଆମେ ସ୍ଲୋରେ କୁକ୍ କରିବା, ଯେମିତିକି ଟମାଟର ଗୋଟେ ଖଟା ସ୍ମେଲଟା ଥାଏ ସେଇଟା ପଳେଇବ ଆଉ ସେ ପାଣିଚିଆ ଅଂଶଟା ଏମିତି ମରିଯିବ, ଟିକେ ବହଳିଆ ହେଇଯିବ, ଟିକେ ଥିକ୍ ଥିକ୍ ହେଇଯିବ। ତ ବର୍ତ୍ତମାନ ଏଇଟାକୁ ଚାଲନ୍ତୁ ଏବେ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କୁକ୍ କରୁଥିବେ ଆଉ ମଝି ମଝିରେ ଏଇଟାକୁ ଗୋଳେଇ ବି ଦେଉଥିବେ। ତ ଇଏ ଦେଖନ୍ତୁ, ଆମର ଖଟା ଟିକେ ଟିକେ ଫୁଟୁଛି। ଏମିତି ଫୁଟି ଫୁଟିକି ଗୋଟେ ବହଳିଆ ହେଇଯିବ ଆଉ ଟିକେ ପାଣି ଅଂଶଟା ମରିଯିବ। ଆପଣ ଯଦି ବେଶୀ ଜଣ ଖାଇବାର ଅଛନ୍ତି ଏଇଟାକୁ, ଦେନ୍ ଆପଣ ଟିକେ ଏଥିରେ କର୍ଣ୍ଣଫ୍ଲୋର୍ ବି ଗୋଳେଇକି ପକାଇ ପାରିବେ ବହଳିଆ ଆଣିବା ପାଇଁ। ବଟ୍ ମୁଁ କର୍ଣ୍ଣଫ୍ଲୋର୍ ପକାଇବିନି, ପୁରା ର ଟମାଟୋର ଖଟା ମୁଁ ବନାଉଛି। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ଆଡ଼୍ କରିପାରିବେ ଆଉ ଟିକେ ନଡ଼ିଆ ବି ପକାଇ ପାରିବେ। ମୋର କିଛି ପକାଇବାର ନାହିଁ, କେବଳ ଟମାଟର ଆଉ ଖିସମିସର ମୁଁ ଏଠି ଖଟା ବନାଉଛି। ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଆମର ଖଟାଟା ବଢ଼ିଆ ସେ ହେଇସାରିଲାଣି, ପାଣି ମରିସାରିଲାଣି ବଢ଼ିଆ ସେ। ଖଟା ଆଉ ଟିକେ ଥଣ୍ଡା ହେଲେ ବେଶୀ ବହଳିଆ ହେଇଯିବ, ସେଥିପାଇଁ ଆଉ ଏଇଟାକୁ ମାନେ ବହଳିଆ କରନ୍ତୁନି। ତ ବର୍ତ୍ତମାନ ମୁଁ ଗ୍ୟାସଟାକୁ ବନ୍ଦ କରୁଛି ଆଉ ଏଇ ଯେଉଁ ଖଟା ମସଲା ଗୁଣ୍ଡ ମୁଁ ଏଥିରେ ଟିକେ ପକାଇଦେବି ଉପରେ। ଆପଣ ଚାହିଁଲେ ଏଥିରେ ନଡ଼ିଆ ବି ପକାଇ ପାରିବେ। ଆଉ ଏଇଟାକୁ ଆମେ କଭର୍ କରିକି କିଛି ସମୟ ରଖିଦେବା, ତାପରେ ଏଇଟାକୁ ଆମେ ସର୍ଭ କରିବା। କେତେ ସୁନ୍ଦର ମାନେ ଡାର୍କ କଲର୍ର ଟମାଟୋ ଚଟନି ଦେଖାଯାଉଛି ନା, ଟେମ୍ପଟିଂ ଲାଗୁଛି। ଆଉ ଏଇଟାକୁ ଆପଣ ଫ୍ରିଜରେ ଗୋଟେ 10 ଦିନ ଷ୍ଟୋର୍ କରିକି ବି ଖାଇପାରିବେ। କେମିତି ଲାଗିଲା ଖଟା ରେସିପି ନିଶ୍ଚିତ କମେଣ୍ଟ କରିକି କୁହନ୍ତୁ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ବି ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.